ନକଲି ନାଁରେ ପାସପୋର୍ଟ ହାତେଇଥିବା ହଂସିତାଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ଇନଫୋସିଟି ଥାନାରେ ଆଉ ଏକ ମାମଲା ରୁଜୁ ହୋଇଛି। ସେପଟେ ଠକ ଯୋଡ଼ିଙ୍କ ଜାମିନ ଆବେଦନର ଶୁଣାଣି ସରିଥିବା ବେଳେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ହଂସିତା ଅନିଲ ଠକେଇ ସିଣ୍ଡିକେଟ୍, ଜାଲ କାଗଜପତ୍ର ଦେଇ ତିଆରି କରିଥିଲେ ପାସପୋର୍ଟ। ବିଷ୍ଣୁପ୍ରିୟା ଚାନ୍ଦରୁ ସାଜିଥିଲେ ହଂସିତା ଅଭିଲିପ୍ସା। ହଂସିତାଙ୍କ ନାଁରେ ଆଉ ଏକ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ତାଙ୍କ ବିରୋଧରେ ଆଇପିସିର ଦଫା 417, 419, 420, 468, 471, 12 ପାସପୋର୍ଟ ଆକ୍ଟ ଲାଗିଛି। ପାସପୋର୍ଟ ପାଇବା ପରେ ହଂସିତା ବିଦେଶ ବୁଲିଥିଲେ। ନୂଆ ନୂଆ ଲୋକଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଇଥିଲେ।
ଗୋଟେ ପାସପୋର୍ଟର ଠିକ୍ ତଥ୍ୟ ନ ଦେଇକେ ଆଇଡେଣ୍ଟିଟି ଚେଞ୍ଜ କରିବା ପାଇଁ ପାସପୋର୍ଟକୁ ୟୁଜ୍ କରିବାଟା ଗୋଟେ ଯେଉଁ ଏଟା ତଥ୍ୟ ଆସିଲା। ନାଁ ଚେଞ୍ଜ କଲା ପରେ ଯେତେବେଳେ ଗୋଟେ ଫର୍ମ ଥାଏ, ସେ ଫର୍ମରେ ଆମେ ଡିକ୍ଲେୟାର କରୁ ଯେ କିଛି କେସ୍ ଅଛି କି ନାହିଁ। ସେମିତି ଆମକୁ ତଥ୍ୟ ମିଳିନି ଯେ କ'ଣ ସେ ଡିକ୍ଲେୟାର କରାହେଇଛି। ଜଣେକ ନାଁ ଯଦି ପୁରା ଚେଞ୍ଜ ହେଇଯିବ, ତାପରେ ତା ଅଗେନ୍ଷ୍ଟରେ ଯଦି କିଛି ଆପଣ କେସ୍ ଫେସ୍ ଖୋଜିବେ ତ ଆଉ କିଛି କେସ୍, ଆଉ କିଛି ରେକର୍ଡ଼ ମିଳିବ ନାହିଁ।
ସେପଟେ ଠକ ଦମ୍ପତିଙ୍କ ଜାମିନ ଆବେଦନ ଶୁଣାଣି ଶେଷ ହୋଇଛି। ଏଡିଜେ 2 କୋର୍ଟରେ ଏହି ଶୁଣାଣି ଶେଷ ହୋଇଥିବା ବେଳେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଶୁଣାଣି ବେଳେ ଅନିଲ ଓକିଲଙ୍କ ଯୁକ୍ତି ଥିଲା, ଅନିଲଙ୍କ ନାଁରେ କୌଣସି ଠକେଇ ଅଭିଯୋଗ ନାହିଁ, ତେଣୁ ତାଙ୍କୁ ଜାମିନ ପ୍ରଦାନ କରାଯିବା ଆବଶ୍ୟକ। ସରକାରୀ ଓକିଲ କିନ୍ତୁ ସମୟ ମାଗିଥିବା ଜଣାପଡ଼ିଛି।
ଅନିଲ ମହାନ୍ତିଙ୍କର ଆଜି ଜାମିନ ଆବେଦନର ଶୁଣାଣି ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହେଇଥିଲା। ସେଥିରେ ଆମେ ଦର୍ଶାଇଥିଲୁ ଯେ ପୋଲିସ ପଦାଧିକାରୀମାନେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଅଣଦେଖା କରି ମୋର ମହକିଲଙ୍କୁ ଦୀର୍ଘଦିନ ଧରି ଜେଲ୍ ଭିତରେ ରଖିଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ, ପୋଲିସ ପଦାଧିକାରୀମାନଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟଙ୍କ ନିୟମ ଅନୁଯାୟୀ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଏପରିକି ଅଦାଲତ ଅବମାନନା ମାମଲା ଜାରି ହେବାର ମଧ୍ୟ ଆବଶ୍ୟକତା ରହିଛି।
ଗତ ଡିସେମ୍ବର 29 ତାରିଖରେ ହଂସିତା ଏବଂ ଅନିଲଙ୍କୁ ଗିରଫ କରିଥିଲା ପୋଲିସ। ତଦନ୍ତ ବେଳେ ଠକ ଯୋଡ଼ିଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଥିଲା ପୋଲିସ। 4ଟି ଫ୍ଲାଟ୍ ଏବଂ 5ଟି ଦାମୀ କାର୍ ଠାବ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।